ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ଶିକ୍ଷା ପରିପୂରଣ କାର୍ଯ୍ୟକ୍ରମ 2022-23ରେ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ବା ବେସଲାଇନ୍ ଟେଷ୍ଟ ଆମେ ଯେଉଁ କହୁଛୁ, ସେଇ ବେସଲାଇନ୍ ଟେଷ୍ଟଟି ଚାଲିଛି ଆଉ ତା'ର ଆମେ କୋଶ୍ଚିନ୍ ଆଉ ଆନ୍ସର୍ ଦେଉଛୁ, ଯେଉଁଟାକି ବିଜ୍ଞାନର। ଏହା ଶ୍ରେଣୀ ହେଉଛି ସପ୍ତମ, ସବଜେକ୍ଟ ହେଉଛି ବିଜ୍ଞାନ, ସମୟ ହେଉଛି 80 ମିନିଟ୍ ବା ଘଣ୍ଟେ 20 ମିନିଟ୍ ଆଉ ପୂର୍ଣ୍ଣାଙ୍ଗ ମାର୍କ ହେଉଛି 50 ମାର୍କ। ତ ଏହିପରି ଭାବେ ତୁମକୁ କୋଶ୍ଚିନ୍ ଆସିବ, ତ ତୁମେ ଆନ୍ସର୍ ଗୁଡ଼ିକ କରିବ, ଯେଉଁଟାକି ଶିକ୍ଷାର୍ଥୀର ନାମ, ତୁମ ନାଁ ଲେଖିବ, ବିଦ୍ୟାଳୟର ନାଁ ଲେଖିବ, ଏଠାରେ ବ୍ଲକ ଲେଖିବ, ଏଠାରେ ଜିଲ୍ଲାର ନାଁ ଲେଖିବ, ତୁମ ରୋଲ୍ ନମ୍ବର ଲେଖିବ। ଏତେ କଲା ପରେ ତୁମେ ଡାଇରେକ୍ଟ ଆସିଯିବ ଆମ ପ୍ରଶ୍ନକୁ। ବା ପ୍ରଶ୍ନରେ କ'ଣ କରାହେଇଛି? ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ବନ୍ଧନୀ ମଧ୍ୟରେ ଆମେ ଉପଯୁକ୍ତ ଶବ୍ଦ ବାଛି ବନ୍ଧନୀ ଆନ୍ସର୍ଟି କହିବା। ତ ଆଇରେ ଅଛି, ହଇଜା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। କାହା ମାଧ୍ୟମରେ? ବାୟୁ, ଜଳ, ମଶା ଆଉ ସଂସ୍ପର୍ଶରେ। ତ ଏହାର ଆନ୍ସର୍ ହେବ ଖ, ଯେଉଁଟାକି ଜଳ ମାଧ୍ୟମରେ। ଭିଟାମିନ୍ ଡି ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ ନା ଅନ୍ଧାରକଣା, ସ୍କର୍ଭି, ରିକେଟସ୍ ନା ବେରି ବେରି। ତ ଗଟି ହେବ ରିକେଟସ୍ ଭିଟାମିନ୍ ଡିରେ। ଥାର୍ଡ଼ ପଳେଇ ଆସିବା, କୃଷ୍ଣ କାର୍ପାସ ମୃତ୍ତିକା ଡ୍ୟାସ୍ ଚାଷ ପାଇଁ ଉପଯୁକ୍ତ। ଧାନ ଚାଷ, କପା ଚାଷ, ନଡ଼ିଆ ଚାଷ, ଝୋଟ ଚାଷ। ତ ଖ ହେବ କପା ଚାଷ। ଡ୍ୟାସ୍ ଏକ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ତ ଏଥିରେ ଆନ୍ସର୍ କ'ଣ ହେବ? ଗୋବର ହେବ, କାଗଜ ଠୁଙ୍ଗା ହେବ, ପରିବା ଚୋପା ହେବ ନା ଭଙ୍ଗା କାଚ ହେବ? ତ ଏଥିରେ ଆଇଭିରେ ଆମେ ଯଦି ପଳେଇ ଆସିବା, ଏଥିରେ ଭଙ୍ଗା କାଚ ହେବ। ବିହାରର ମୂଷାବଣୀଠାରେ ଡ୍ୟାସ୍ ଖଣି ଅଛି। ତମ୍ବା, ଅଭ୍ର, ସୁନା, ମାଙ୍ଗାନିଜ। ତ ଏଥିରେ କ'ଣ ହେବ ନା ତମ୍ବା ହେବ। ନେକ୍ସଟ ଯଦି ଚାଲି ଆସିବା, ବାୟୁମଣ୍ଡଳ ଯବକ୍ଷାରଜାନର ପରିମାଣ ଡ୍ୟାସ୍ ଅଟେ। ଯବକ୍ଷାରଜାନର ପରିମାଣ କେତେ ଅଛି ନା 78% ଅଛି, ଅମ୍ଳଜାନର 21% ଅଛି। ନେକ୍ସଟ ଚାଲି ଆସିବା, ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳରେ ଡ୍ୟାସ୍ର ପରିମାଣ କମିଯିବ। ତ କେଉଁ ଜଙ୍ଗଲ କ୍ଷୟ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଧୂଳିକଣା ଅଛି। ତ ଏଇଟା ଆନ୍ସର୍ ହେବ ଅମ୍ଳଜାନର ପରିମାଣ କମିଯିବ। ଡ୍ୟାସ୍ ଏକ ପ୍ରାକୃତିକ ସମ୍ପଦ ନୁହେଁ। ସଡ଼କ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ। ତ ଏହାର ଆନ୍ସର୍ ହେବ ସଡ଼କ ସମ୍ପଦ, ଯେଉଁଟାକି ମାନବକୃତ ବା କୃତ୍ରିମ ସମ୍ପଦ ଏଇଟା। ନେକ୍ସଟ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଯେଉଁଟା ରେଖାଙ୍କିତ ପଦ ଗୁଡ଼ାକ ଅଛି, ସେ ପଦକୁ ଆମେ ବଦଳାଇକି ତାର ସଂଶୋଧନ କରିବା। ତ ଏଥିରେ କରେ କ'ଣ ଅଛି? କରେ ଅଛି ନା ରାଜସ୍ଥାନରେ ପାଇନ୍ ଗଛ ଦେଖାଯାଏ। ରାଜସ୍ଥାନ ଗୋଟିଏ ମରୁଭୂମି ଅଞ୍ଚଳ। ତ ଏଇ ମରୁଭୂମିରେ କ'ଣ ଦେଖାଯାଏ ମାନେ ପାଇନ୍ ଗଛ ଜାଗାରେ କ'ଣ ହେବ ନା କଣ୍ଟା ଜାତୀୟ ଗଛ ହେବ, କଣ୍ଟା ଜାତୀୟ ଗଛ ଦେଖାଯାଏ। ନେକ୍ସଟ ପଳେଇ ଆସିବା ଖକୁ। ଖରେ କ'ଣ ଅଛି ନା ଜିମ୍ କାର୍ବେଟ୍ ଜାତୀୟ ପାର୍କରେ ପକ୍ଷୀ ଅଭୟାରଣ୍ୟ ଅଛି। ଏଇଟା ପକ୍ଷୀ ନୁହେଁ, ଏଇଟା ବାଘ ହେବ, ବାଘ ଅଭୟାରଣ୍ୟ ଅଛି। ଗରେ ଛୋଟ ମାଛ ଓ ସକାଳ ସୂର୍ଯ୍ୟକିରଣ ଭିଟାମିନ୍ ଏ ଅଛି ବୋଲିଛି, ଭିଟାମିନ୍ ଡି ହେବ। ଘକୁ ପଳେଇ ଆସିବା। ଘ, ଭିଟାମିନ୍ ବି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ନୁହେଁ, ଏଇଟା ବେରି ବେରି ହୋଇଥାଏ। ଆଲୋକ ବକ୍ରରେଖାରେ ଗତି କରେ। ବକ୍ର ନୁହେଁ, ଏଇଟା ସରଳ ରେଖାରେ ଗତି କରିଥାଏ। ନେକ୍ସଟ ପଳେଇ ଆସିବା, ଯେଉଁଟାକି ତୃତୀୟ ନମ୍ବର ହେଉଛି କସ୍ତମ ଖସ୍ତମ। ତ କସ୍ତମରେ କର୍ଣ୍ଣାଟକ ଅଛି, ଆସାମ ଦିବୋଇ, ରାଜସ୍ଥାନ କ୍ଷେତ୍ରୀ, ଗୁଜୁରାଟର ଗିରି ଅରଣ୍ୟ, ପଶ୍ଚିମବଙ୍ଗର ସୁନ୍ଦରବନ। ଖରେ ଅଛି ତମ୍ବା ଖଣି, ସିଂହ ଅଭୟାରଣ୍ୟ, ତେଲ ଖଣି, ମାଙ୍ଗାନିଜ। ତ ଦେଖ, କର୍ଣ୍ଣାଟକଟା କେଉଁଟା ହେବ? କର୍ଣ୍ଣାଟକଟା ପଳେଇ ଆସିବ, ଏଇଟାକୁ ଚନ୍ଦନ କାଠ ହେବ। 2 ନମ୍ବରରେ ଆସାମ ଦିଗବୋଇ, ତ ଆସାମ ଦିଗବୋଇଟା କ'ଣ ହେବ ନା ଆସାମ ଦିଗବୋଇରେ ତେଲ ଖଣି ଅଛି, ଯେଉଁଟାକି ତେଲ ଖଣି କରିବ। ଥାର୍ଡ଼ରେ ଅଛି ରାଜସ୍ଥାନର କ୍ଷତ୍ରୀ ଅଛି, ରାଜସ୍ଥାନର କ୍ଷେତ୍ରୀରେ କ'ଣ ହେବ? ତମ୍ବା ଖଣି। ନେକ୍ସଟ ଗୁଜୁରାଟର ଗିରି ଅରଣ୍ୟ ଅଛି, ଗୁଜୁରାଟର ଗିରି ଅରଣ୍ୟ କ'ଣ ହେବ? ସିଂହ ଅଭୟାରଣ୍ୟ ହେବ। ପଶ୍ଚିମବଙ୍ଗର ସୁନ୍ଦରବନ, ପଶ୍ଚିମବଙ୍ଗର ସୁନ୍ଦରବନ କ'ଣ ହେବ? ହେନ୍ତାଳ ଗଛ ହେବ। ତ ଏହିପରି ଭାବରେ ତୁମେ କସ୍ତମ ଖସ୍ତମ କରିଦେବ। ନେକ୍ସଟ ଯଦି ଚାଲି ଆସିବା ଚତୁର୍ଥ ନମ୍ବରକୁ, ଯଦି ଚତୁର୍ଥ ନମ୍ବରରେ ଦେଖିବେ, ମୁଁ ଏକ ଗୋଟିଏ ଶବ୍ଦରେ ଲେଖିବାକୁ ହେବ। ମୁଁ ଏକ ଉଭୟଚର ଜୀବ, ମୁଁ ଶୀତ ସୁପ୍ତିରେ ଯାଏ, ମୋର ନାମ ଡ୍ୟାସ୍। ମୋର ନାମ କ'ଣ? ମୋର ନାମ ହେବ ବେଙ୍ଗ, ବେଙ୍ଗ। ଖ ନମ୍ବର, ମୁଁ ଏକ ଖଣିଜ ଲବଣ, ମୋ ଅଭାବରେ ଗଲଗଣ୍ଡ ରୋଗ ହୋଇଥାଏ। ଗଲଗଣ୍ଡ ରୋଗ କୁହା ଦ୍ୱାରା? ଲୁଣ ଦ୍ୱାରା। ମୋର ନାମ କ'ଣ ବୋଲେ ଲୁଣ। ଗ, ମୁଁ ଏକ ପଦାର୍ଥ ଯାହା ମାଧ୍ୟମରେ ଆଲୋକ ଗତି କରିପାରେ ନାହିଁ ଏବଂ ଛାୟା ସୃଷ୍ଟି ହୁଏ, ମୋର ନାମ କ'ଣ ବୋଲେ ଅସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥରେ ଆଲୋକ ଗତି କରିନପାରେ, ଅସ୍ୱଚ୍ଛ ପଦାର୍ଥ।
ମୁଁ ବାୟୁମଣ୍ଡଳର ଏକ ଉପାଦାନ। ମୁଁ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଶ୍ୱାସକ୍ରିୟାରେ ବ୍ୟବହାର ହୋଇଥାଏ। ମୋର ନାମ କ'ଣ? ମୋର ନାମ ହେଉଛି ଅମ୍ଳଜାନ। ଆମେମାନେ ଅମ୍ଳଜାନ ନେଇଥାଉ, ପ୍ରାଣୀ ହେଉ ବା ଜୀବ ହେଉ, ଅମ୍ଳଜାନ। ନେକ୍ସଟ ପଞ୍ଚମ ନମ୍ବରକୁ ଯଦି ଆମେ ଚାଲି ଆସିବା, ପଞ୍ଚମ ନମ୍ବର ବାମ ପାର୍ଶ୍ୱ ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର ବୋଲଛି। ବିଜୁଳି, ଆଲୋକ, ଘଡ଼ଘଡ଼ି, ଧ୍ୱନି। ଓଟ ହେଉଛି ମରୁଭୂମି, ଚମରି ଗାଈ ହେଉଛି ମେରୁଭୂମି। ମେରୁଭୂମିରେ ଚମରି ଗାଈ ଦେଖିବାକୁ ମିଳେ ଆଉ ଓଟ ମରୁଭୂମିରେ ଦେଖିବାକୁ ମିଳେ। ଉଦ୍ଭିଦ ହେଉଛି ଜୈବିକ କାରକ, ଶିଲା ହେଉଛି ଅଜୈବିକ କାରକ। ନେକ୍ସଟ, କାଚ ହେଉଛି ସ୍ୱଚ୍ଛ, ପ୍ଲାଷ୍ଟିକ ହେଉଛି ଅସ୍ୱଚ୍ଛ। 6 ନମ୍ବର ପ୍ରଶ୍ନ ଯଦି ଚାଲି ଆସିବା, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ସହଜରେ ମାଟିରେ ମିଶି ଯାଉଥିବା ଜିନିଷ। ସହଜରେ ମାଟିରେ ମିଶି ଯାଉଥିବା ଜିନିଷ କ'ଣ କ'ଣ? ସହଜରେ ମାଟିରେ ମିଶୁଛି କ'ଣ କ'ଣ ନା ସହଜରେ ମାଟିରେ ମିଶୁଛି କାଗଜ ଆଉ ପରିବା ଚୋପା, ଯେଉଁଟା ଆମେ କରିବା। ଏଠାରେ କାଗଜ, ପରିବା ଚୋପା। ନେକ୍ସଟ ଚଲେଇ ଆସିବା, ଆଲୋକ ଏହା ମଧ୍ୟ ଦେଇ ଗତି କରିପାରେ। କାହା କାହା ଗତି ଦେଇ? ପାଣି ଆଉ କାଚ।
ମଶା ଦ୍ୱାରା ବ୍ୟାପୁଥିବା ରୋଗକୁ କ'ଣ କହିବା ନା ଡେଙ୍ଗୁ, ମ୍ୟାଲେରିଆ। ଜଙ୍ଗଲ କ୍ଷୟ ହେବାର ପ୍ରଭାବରେ କ'ଣ ହୋଇଥାଏ ତାହେଲେ? ବିଶ୍ୱ ତାପନ, ସମୁଦ୍ର ଜଳ ପତନର ବୃଦ୍ଧି। ନେକ୍ସଟ ଅଛି, ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକ କିଏ କିଏ ହେଲେ? କକ୍ଟସ୍ ଆଉ ସପ୍ତଫେଣୀ। ଏହିପରି ଭାବରେ ଆମର ସମସ୍ତ ଭିଡ଼ିଓ ପ୍ରଶ୍ନର ଉତ୍ତର ଆମେ ଦେଇଦେଇଛୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରିବାକୁ ଭୁଲିବ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରଖୁଛୁ, ଧନ୍ୟବାଦ।